ସ୍ମାର୍ଟ ସିଟିରେ ନମ୍ବର 1 ହେଲେ ସ୍ୱଚ୍ଛତାରେ 288 ର୍ୟାଙ୍କରେ। ସଦ୍ୟ ପ୍ରକାଶିତ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ବାସ୍ତବ ଚିତ୍ର। ବିଡ଼ମ୍ବନା ହେଉଛି, ସଦ୍ୟତମ ସ୍ୱଚ୍ଛ ସର୍ବେକ୍ଷଣ ତାଲିକାରେ ରାଜ୍ୟରେ ବ୍ରହ୍ମପୁର ତଳକୁ ଖସି ଆସିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜଧାନୀ ବାସିନ୍ଦାଙ୍କ ମତରେ ଏହା ହେଉଛି ବିଭିନ୍ନ ଯୋଜନାର ବାସ୍ତବ କାର୍ଯ୍ୟାନ୍ୱୟନ ଅଭାବର ପ୍ରତିଫଳନ। ଏକ୍ସପର୍ଟ ଏଥିପାଇଁ ଏକାଧିକ କାରଣକୁ ଦାୟୀ କରିଛନ୍ତି।
ଦେଶର ଏକ ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ଢେର ପଛୁଆ। ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ଦେଶରେ ଭୁବନେଶ୍ୱରର ସ୍ଥାନ 288। ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ବ୍ରହ୍ମପୁରଠାରୁ ଭୁବନେଶ୍ୱର ପଛୁଆ। ଦେଶରେ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ବ୍ରହ୍ମପୁରର ସ୍ଥାନ 216। ଭୁବନେଶ୍ୱର ପଛକୁ ରାଜ୍ୟର ତୃତୀୟ ସ୍ୱଚ୍ଛ ସହର ବାଲେଶ୍ୱର। ବାଲେଶ୍ୱରର ରାଙ୍କିଙ୍ଗ ରହିଛି 289। ସଦ୍ୟତମ ଜାତୀୟ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ମାର୍ଟ ସିଟି ରାଙ୍କିଙ୍ଗର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀ ବାସିନ୍ଦା। ବିଶେଷଜ୍ଞଙ୍କ ମତରେ ସ୍ମାର୍ଟ ସିଟି କେବଳ କାଗଜ କଲମରେ, ବାସ୍ତବରେ ନୁହେଁ।
ଇମ୍ପ୍ଲିମେଣ୍ଟିଂ ଅଥରିଟି ମାନଙ୍କର ନେଗ୍ଲିଜେନ୍ସି ଯଦିଓ ରହୁଛି, କୋର୍ଡ଼ିନେସନର ବହୁତ ଅଭାବ। ଆପଣ ଯଦି ଅଳିଆ ଉଠୁନି କାହାକୁ କହିବେ? ଯାହାକୁ କହିବେ ଫୋନ୍ କରିବେ, ସିଏ ତାକୁ ରେସ୍ପଣ୍ଡ କରୁନାହାନ୍ତି। ଆପଣ ଯେହେତୁ କର୍ପୋରେସନ୍ ଭାଙ୍ଗି ଯାଇଛି, ଆପଣ ଲୋକାଲ କର୍ପୋରେଟକୁ କହିପାରିବେ ନାହିଁ। ଏମିତି ବିଭିନ୍ନ କାରଣ ପାଇଁ ଏସବୁ ପରିସ୍ଥିତିରେ ଆସି ପହଞ୍ଚି।
ଭୁବନେଶ୍ୱରରେ ଫର୍ ଏକ୍ଜାମ୍ପଲ୍ ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଟିଗ୍ରେଟେଡ୍ ସିୱରେଜ୍ ସିଷ୍ଟମ୍ ଡେଭଲପ୍ ହୋଇପାରିନାହିଁ। କେତେ ବର୍ଷ ଧରି ସେ କାମ ଚାଲିଛି, there is no end to it. Second point, ଆପଣ ଦେଖନ୍ତୁ, ଏନି ରୋଡ଼ ଆପଣ ଭୁବନେଶ୍ୱର ଯାଆନ୍ତୁ, ଆପଣ ଦେଖିବେ ସେ ରୋଡ଼ କଟା ହେଇଥିବ, ସେଥିରେ ଚାରି ପ୍ରକାର ପାଞ୍ଚ ପ୍ରକାର ଡିଫରେଣ୍ଟ ଡିପାର୍ଟମେଣ୍ଟ ଅର୍ଗାନାଇଜେସନ୍ସ ତାଙ୍କ ପାଇଁ ରାସ୍ତା କଟା ହେଉଛି, ପୁଣି ରାସ୍ତା ତିଆରି ହେଉଛି, ପୁଣି ରାସ୍ତା କଟା ହେଉଛି, ତାର କିଛି ଅନ୍ତ ନାହିଁ, because it is being carried on in an unplanned manner. There is no state level coordination for this kind of thing.
ଜାତୀୟ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ସାମଗ୍ରିକ ଭାବେ ଓଡ଼ିଶାର ସ୍ଥାନ 17 ନମ୍ବରରେ ଥିବାବେଳେ ବ୍ରହ୍ମପୁର, ଭୁବନେଶ୍ୱର ଓ ବାଲେଶ୍ୱର ପରେ ତାଲିକାର 316ତମ ସ୍ଥାନରେ ରହିଛି ବାରିପଦା। ସେହିପରି 323 ନମ୍ବର ସ୍ଥାନରେ ସମ୍ବଲପୁର ଓ 389 ସ୍ଥାନରେ ପୁରୀ ରହିଛି। ତାଲିକାରେ 353 ନମ୍ବରରେ ରାଉରକେଲା, 373 ନମ୍ବରରେ କଟକ, 418 ନମ୍ବରରେ ରହିଛି ଭଦ୍ରକ ସହର। ଏଥିପାଇଁ ଧାର୍ଯ୍ୟ ସମୟ ଭିତରେ ସବୁ କାର୍ଯ୍ୟ ସାରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଏକ୍ସପର୍ଟ।
ଏଥିରେ ସଲ୍ୟୁସନ୍ ହେଲା, ପ୍ରଥମେ ଆପଣଙ୍କର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ, ରୋଡ଼ ନେଟୱାର୍କକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଏନକ୍ରୋଚମେଣ୍ଟ ଯେତେ ସବୁ ରାସ୍ତା ଉପରେ ତାକୁ ସବୁ ବନ୍ଦ କରିବାକୁ ପଡ଼ିବ, ହ୍ୟୁଜ୍ କନଷ୍ଟ୍ରକ୍ସନ୍ସ ୱିଥ୍ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ତାକୁ ସବୁ କ୍ଲିୟର କରିବାକୁ ପଡ଼ିବ।
ରାଜଧାନୀର ବୁଦ୍ଧିଜୀବୀଙ୍କ ମତରେ କେବଳ କାଗଜ କଲମରେ ନୁହେଁ, ବାସ୍ତବରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ ସମସ୍ତେ ସଚେତନ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।